ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବ କେବେ ବି ନିଜ ମାଆକୁ ଦେଖିନାହିଁ? ଉତ୍ତର ହେଉଛି ବିଛା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁପ୍ରିମକୋର୍ଟର ସ୍ଥାପନା କେବେ ହୋଇଥିଲା? ଉତ୍ତର ହେଉଛି 28 ଜାନୁଆରୀ 1950 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପକ୍ଷୀର ଓଜନ 1 ଟଙ୍କିଆ ମୁଦ୍ରାରୁ କମ୍? ଉତ୍ତର ହେଉଛି ହମିଙ୍ଗ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ରେଳୱେ ବିଶ୍ୱବିଦ୍ୟାଳୟ କେଉଁଠି ଖୋଲାଯାଇଥିଲା? ଉତ୍ତର ହେଉଛି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କାର ପୁରୁଣା ନାମ କ'ଣ? ଉତ୍ତର ହେଉଛି ସିଲୋନ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱ ଯକୃତ ଦିବସ କେବେ ପାଳନ କରାଯାଏ? ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି 19 ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ବେଶୀ କାମ କରିଥାଏ? ଉତ୍ତର ହେଉଛି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ ରହିଛି, ରବିବାର ଛୁଟି କେବେଠାରୁ ଆରମ୍ଭ ହେଲା? ଉତ୍ତର ହେଉଛି 1843 ମସିହାରୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ଗୋଟିଏ ବି କ୍ଷେତ ବା ଚାଷ ଜମି ନାହିଁ? ଏହାର ଉତ୍ତର ହେଉଛି ସିଙ୍ଗାପୁରରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ନଦୀ କେଉଁଟି? ଉତ୍ତର ହେଉଛି ଆମାଜନ ନଦୀ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଭାରତର ପ୍ରବେଶ ଦ୍ୱାର କାହାକୁ କହନ୍ତି? ଉତ୍ତର ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅମ୍ଳଜାନ କିଏ ଖୋଜିଥିଲେ? ଉତ୍ତର ହେଉଛି ଜୋସେଫ ପ୍ରିଷ୍ଟଲି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମନୁଷ୍ୟ ଆଖିର ଓଜନ କେତେ? ଉତ୍ତର ହେଉଛି ପାଖାପାଖି 8 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଭିଟାମିନ୍ କେବଳ ଛୋଟ ଜୀବଙ୍କଠାରେ ମିଳିଥାଏ? ଉତ୍ତର ହେଉଛି B12 vitamin. ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ମାର୍ଟ ଗାଁର ନାମ କ'ଣ? ଉତ୍ତର ହେଉଛି ଗୁଜୁରାଟର ପୁନସାରୀ ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ହାଲୁକା ପଦାର୍ଥ କ'ଣ? ଉତ୍ତର ହେଉଛି ହାଇଡ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ମନୁଷ୍ୟର ସବୁଠାରୁ ଛୋଟ ଅସ୍ଥି ବା ହାଡ଼ କେଉଁ ଅଙ୍ଗରୁ ମିଳିଥାଏ? ଏହାର ଉତ୍ତର ହେଉଛି କାନରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 2001ରେ 10 ଦିନରେ 5ଟି ରାଷ୍ଟ୍ରପତି ବଦଳିଥିଲେ? ଉତ୍ତର ଅର୍ଜେଣ୍ଟିନା।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୌଣସି ସାପ ନାହିଁ? ଉତ୍ତର ହେଉଛି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବ୍ଲୁଟୁଥ୍ କାହା ନାମରେ ନାମିତ କରାଯାଇଛି? ଉତ୍ତର ହେର୍ନାଲ୍ଡ ବ୍ଲୁଟୁଥ୍। ଭାରତୀୟ ନୋଟରେ କେଉଁ ପ୍ରଧାନମନ୍ତ୍ରୀଙ୍କ ଦସ୍ତଖତ ଅଛି? ଉତ୍ତର ହେଉଛି ମନମୋହନ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ ଦିଲ୍ଲୀ କେବେ ହୋଇଥିଲା? ଉତ୍ତର 1911 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଇଣ୍ଟରନେଟର ଆରମ୍ଭ କେବେ ହୋଇଥିଲା? ଉତ୍ତର ହେଉଛି 1969 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ଗଛର ନାମ କ'ଣ? ଉତ୍ତର ହେଉଛି ୱାଟରମିଲ୍। ପରବର୍ତ୍ତୀ ପ୍ରଶ୍ନ, IPL ଇତିହାସରେ କେଉଁ ଖେଳାଳି ନୋ ବଲ୍ ମାରିନାହାନ୍ତି? ଉତ୍ତର ପୀୟୁଷ ଚାୱଳା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ଟ୍ରେନର ନାମ କ'ଣ? ଉତ୍ତର ହେଉଛି ଶେଷନାଗ ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫଟୋରେ ଥିବା ପତାକା କେଉଁ ଦେଶର? ଏହା କୌଣସି ଦେଶର ନୁହେଁ, ପୃଥିବୀର ପତାକା ଚିହ୍ନ। ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ହେଉଛି ତକ୍ଷଶିଳା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, 100 ଟଙ୍କିଆ ନୋଟରେ କେତୋଟି ଭାଷା ଲେଖାଯାଇଛି? ଉତ୍ତର ହେଉଛି 17ଟି ଭାଷା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବର୍ଷ ସବୁଠାରୁ ପ୍ରଥମେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା? ଉତ୍ତର 1877 ମସିହାରେ। ଥାଇଲାଣ୍ଡର ପୁରୁଣା ନାମ କ'ଣ ଥିଲା? ଉତ୍ତର ହେଉଛି ସିଆମ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ଧନୀ ଗାଁର ନାମ କ'ଣ? ଉତ୍ତର ଧର୍ମଜ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ପୁରୁଣା ନଦୀର ନାମ କ'ଣ? ଉତ୍ତର ହେଉଛି ନର୍ମଦା ନଦୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁଠାରେ ପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ? ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁନିଆର ସବୁଠାରୁ ବଡ଼ ପକ୍ଷୀ ମୂର୍ତ୍ତି କ'ଣ? ଉତ୍ତର ହେଉଛି ଜଟାୟୁ ପକ୍ଷୀ, କେରଳରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱର କେଉଁ ଜଙ୍ଗଲରୁ 20% ଅମ୍ଳଜାନ ମିଳିଥାଏ? ଉତ୍ତର ହେଉଛି ଆମାଜନ ଜଙ୍ଗଲ।
ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ନଦୀ ଅଛି? ଉତ୍ତର ହେଉଛି ନାଗାଲାଣ୍ଡ। ପୃଥିବୀ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି 22 ଏପ୍ରିଲରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମନୁଷ୍ୟ ଶରୀରର କେଉଁ ଅଙ୍ଗ ବିଜୁଳି ତିଆରି କରିପାରିବ? ଏହା ଆପଣ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିର ପାଟିରେ କେଉଁ ଅମ୍ଳ ଥାଏ? ଉତ୍ତର ହେଉଛି ଫର୍ମିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ସବୁଠାରୁ ଶସ୍ତା ସୁନା କେଉଁଠି ମିଳିଥାଏ? ଉତ୍ତର ହେଉଛି କେରଳ। ରଫେଲ ବିମାନ ଉଡ଼ାଇଥିବା ପ୍ରଥମ ମହିଳା କିଏ? ଉତ୍ତର ହେଉଛି ଶିବାଙ୍ଗୀ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟ୍ରେନ୍ କେତେ କିଲୋମିଟର ଚାଲିଥିଲା? ଉତ୍ତର ହେଉଛି 34 କିଲୋମିଟର। ଦୁନିଆର ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛର ନାମ କ'ଣ? ଉତ୍ତର ହେଉଛି ଅଶ୍ୱତ୍ଥ ଗଛ। ବର୍ଷର ସବୁଠାରୁ ଲମ୍ବା ଦିନ କେବେ ହୋଇଥାଏ? ଉତ୍ତର ହେଉଛି 21 ଜୁନରେ। ସବୁଠାରୁ ଅଧିକ ଭୂମିକମ୍ପ କେଉଁଠି ହୁଏ? ଉତ୍ତର ହେଉଛି ଜାପାନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପ୍ରାଣୀର ତିନୋଟି ହାର୍ଟ, ତିନିଟି ମସ୍ତିଷ୍କ ଓ ନୀଳ ରଙ୍ଗର ରକ୍ତ ଥାଏ? ଉତ୍ତର ହେଉଛି ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ମୋବାଇଲର ବ୍ୟବହାର କେବେଠାରୁ ଲାଗୁ ହୋଇଥିଲା? ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି 31 ଜୁଲାଇ 1995। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଉଚ୍ଚ ରେଳ ବ୍ରିଜ କେଉଁ ନଦୀ ଉପରେ ତିଆରି ହୋଇଛି? ଉତ୍ତର ହେଉଛି ଚିନାବ ନଦୀ। ମାଛିର ବୟସ କେତେ ଦିନର ହୋଇଥାଏ? ଉତ୍ତର ହେଉଛି 15ରୁ 30 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଖତରନାକ ବିଷର ନାମ କ'ଣ? ଉତ୍ତର ହେଉଛି ପୋଲୋନିୟମ। ଦୁନିଆର ପ୍ରଥମ ଲାପଟପର ନାମ କ'ଣ? ଉତ୍ତର ଓସବର୍ଣ୍ଣ। କେଉଁ ଦେଶର ତିନୋଟି ରାଜଧାନୀ ରହିଛି? ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ଦୁନିଆର ସବୁଠାରୁ ବଡ଼ ସଡ଼କ ପୋଲର ନାମ କ'ଣ?
ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ସେତୁ, ଯାହା ପାଟଣାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ସିଙ୍ଗଡ଼ାକୁ ଇଂରାଜୀରେ କ'ଣ କହନ୍ତି? ଉତ୍ତର କରି ପପ୍ ରିସୋଲ। ବ୍ଲୁ ସିଟି କାହାକୁ କହନ୍ତି? ଉତ୍ତର ହେଉଛି ଯୋଧପୁରକୁ ବ୍ଲୁ ସିଟି କହନ୍ତି। ଦୁନିଆର ସବୁଠାରୁ ଅଧିକ ଜମିର ମାଲିକାଣୀ କିଏ ଥିଲେ? ଉତ୍ତର ରାଣୀ ଏଲିଜାବେଥ। ଜାପାନର ପୁରୁଣା ନାମ କ'ଣ ଥିଲା? ଉତ୍ତର ହେଉଛି ନିପ୍ପନ। ଭାରତ ରତ୍ନ କେବେଠାରୁ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1954 ମସିହାରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ରେଳ କେବେ ଚାଲିଥିଲା? ଉତ୍ତର ହେଉଛି 16 ଏପ୍ରିଲ 1853। ଶ୍ରୀଲଙ୍କାର ପୁରୁଣା ନାମ କ'ଣ ଥିଲା? ଉତ୍ତର ସିଲୋନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସବୁଠାରୁ ପ୍ରଥମ କମ୍ପ୍ୟୁଟରର ନାମ କ'ଣ ଥିଲା? ଉତ୍ତର ଏନିଆକ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ କଲର୍ ଟିଭି କେବେଠାରୁ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1962 ମସିହାରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କାଗଜ ନୋଟ କେତେ ଟଙ୍କାର ବାହାରିଥିଲା? ଉତ୍ତର 1 ଟଙ୍କିଆ କାଗଜ ନୋଟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।